Reporters Today, Odisha's fastest growing web news channel.
କିଛି ଦିନ ହେବ ସୋସିଆଲ ମିଡିଆରେ ଆସନ୍ତା 28 ତାରିଖରେ ବାତ୍ୟା ହେବା ନେଇ ଖବର ଘୁରି ବୁଲୁଛି, କିନ୍ତୁ ଏହା ଏକ ଗୁଜବ। ତେଣୁ କେବଳ ପାଣିପାଗ ବିଭାଗ ଖବର ଉପରେ ବିଶ୍ୱାସ କରନ୍ତୁ ବୋଲି ଏସଆରସି ପ୍ରଦୀପ ଜେନା ପରାମର୍ଶ ଦେଇଛନ୍ତି। ଦକ୍ଷିଣ ଓ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ଗତ 2 ଦିନ ହେଲା ବର୍ଷା ଜାରି ରହିଛି। ରାଜ୍ୟରେ ଲଗାଣ ବର୍ଷା ହେଉଛି, କିନ୍ତୁ ବନ୍ୟା ସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ଏସଆରସି ସୂଚନା ଦେଇଛନ୍ତି।
ନାଇଁ, ଗତ 24 ଘଣ୍ଟା ଭିତରେ କୌଣସି କ୍ୟାଜୁଆଲିଟି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ମାନେ ଗୋଟେ କୌଣସି ମାନେ ସାଧାରଣ ଲୋକ ଜଣେ ମୋତେ ଟେଲିଫୋନ୍ କରି କହିଥିଲେ ଯେ ବାଲେଶ୍ୱରରେ କେଉଁଠି ଜଣେ କାନ୍ଥ ପଡ଼ି, ସିଏ ନିଜେ ଜାଣିନାହାନ୍ତି। ସେ କହୁଛନ୍ତି ମୁଁ ଶୁଣିଲି ଅମୁକ ଜାଗାରେ ଜଣେ ମରିଛନ୍ତି ବୋଲି କାନ୍ଥ ପଡ଼ି। କଲେକ୍ଟର ଅଲରେଡ଼ି ତହସିଲଦାର ଆର୍ଆଇ ସେଠିକି ପଠେଇଛନ୍ତି ଭେରିଫିକେସନ୍ କରିବା ପାଇଁ। ସତ ମିଛ ଆମେ ଜାଣିନୁ। ଆଜି ପାଇଁ ତ ୟେଲୋ ୱାର୍ଣ୍ଣିଂ ଅଛି, ୟେଲୋ ୱାର୍ଣ୍ଣିଂ ଅଛି। That means ବେଶୀ ବର୍ଷା ହେବ ନାହିଁ। ମାନେ ପାଣିପାଗ ସୂତ୍ରରୁ ଯାହା ଜଣାପଡ଼ୁଛି, ଆଜି ସେମିତି ବର୍ଷା ବେଶୀ ହେବ ନାହିଁ। ନାଇଁ, କ୍ରପ୍ ରିପୋର୍ଟ ସବୁ ତ ସରିଲା ପରେ ସେମାନେ ଇଏ କରି ଦେବେ ଯେଉଁଠି ଡ୍ୟାମେଜ୍ ହେଇଥିବ। ଆଜି ମୁଁ ଗଞ୍ଜାମ କଲେକ୍ଟରଙ୍କ ସହିତ କଥା ହେଇଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ସବୁ ଏମାନଙ୍କ ସହିତ କଥା ହେଇଛି। ଆଉ ସମସ୍ତେ ସେ କଥା କହୁଛନ୍ତି ଯେ ଏପର୍ଯ୍ୟନ୍ତ ସେମିତି କେଉଁଠି ମେଜର ୱାଟର ଲଗିଂ ଇସ୍ୟୁ ନାହିଁ। ତଥାପି ସେମାନେ ବର୍ତ୍ତମାନ ଚାଷ କ'ଣ କେଉଁଠି ହେଇଛି ତାକୁ ଦେଖିବା ପାଇଁ ସେମାନେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।